ଭାଇ, ନମସ୍କାର। ସମସ୍ତଙ୍କୁ ସ୍ୱାଗତ କରୁଛି ଟ୍ୟାଲେଣ୍ଟ ଗାର୍ଡ଼େନ୍ ଓଡ଼ିଶାକୁ। ପିଲାମାନେ, ତୁମର ପ୍ରି-ମାଟ୍ରିକ୍ ଆଉ ପୋଷ୍ଟ-ମାଟ୍ରିକ୍ ସ୍କଲାରସିପ୍ ଆରମ୍ଭ ହୋଇଯାଇଛି। ଦେଖ ଯାଅ, ଓଡ଼ିଶା ସରକାରଙ୍କ ତରଫରୁ ଅନୁସୂଚିତ ଜାତି, ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏକ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗର କଲ୍ୟାଣ ବିଭାଗ ତରଫରୁ ପ୍ରି-ମାଟ୍ରିକ୍ ଆଉ ପୋଷ୍ଟ ମେଟ୍ରିକ୍ର ସ୍କଲାରସିପ୍ ଆବେଦନ ହୋଇସାରିଛି। ତ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି କେଉଁମାନେ ସ୍କଲାରସିପ୍ ଆପ୍ଲାଏ କରିପାରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ଲାଗୁଛି, ଏହା କେତେ ଦିନ ପର୍ଯ୍ୟନ୍ତ ଅନଲାଇନ୍ ତୁମେ କରିପାରିବ। ତ ଚାଲନ୍ତୁ ଜାଣିବା। ପ୍ରଥମେ ଆଜି ଆମେ ଜାଣିବା ପ୍ରି-ମାଟ୍ରିକ୍। ପ୍ରି-ମାଟ୍ରିକ୍ ଆମେ ଜାଣିସାରିବା, ଅନ୍ୟ ଏକ ଭିଡ଼ିଓରେ ଆମେ ପୋଷ୍ଟ ମେଟ୍ରିକ୍ ଉପରେ ଯିବା। ପ୍ରଥମେ ଜାଣ ପିଲେ, ପ୍ରି-ମାଟ୍ରିକ୍ ସ୍କଲାରସିପ୍ ପାଇଁ ତୁମେ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗୁଛି। ଦେଖ, ପ୍ରି-ମାଟ୍ରିକ୍ ସ୍କଲାରସିପ୍ ପାଇଁ ପିଲେ, ତୁମର ଫାଷ୍ଟ ହେଲା ତୁମର ବ୍ୟାଙ୍କ ୱିଥ୍ ଆଧାର ସିଡ଼ିଂ ହେଇଥିବା ଦରକାର। ତୁମର ବ୍ୟାଙ୍କ ଖାତା ୱିଥ୍ ଆଧାର, ଓକେ, ବ୍ୟାଙ୍କ ଖାତା ୱିଥ୍ ଆଧାର ସିଡ଼ିଂ ହେଇଥିବା ଦରକାର। କ'ଣ ହେଇଥିବା ଦରକାର? ସିଡ଼ିଂ ହୋଇଥିବା ଦରକାର। ମାନେ ତୁମର ଯେଉଁ ମୋବାଇଲ ନମ୍ବର ଅଛି, ବ୍ୟାଙ୍କ ଖାତା ଆଉ ଆଧାର ସାଙ୍ଗରେ ଲିଙ୍କ ହୋଇଥିବ ସେଇ ନମ୍ବରରେ ହିଁ, ତ ସେଇଟା କ'ଣ ତୁମର ବ୍ୟାଙ୍କ ଖାତାରେ ସିଡ଼ିଂ ହୋଇଥିବା ଦରକାର ଫାଷ୍ଟ ଅଫ୍ ଅଲ୍। ସେକେଣ୍ଡରେ ତୁମେ କ'ଣ ଆସିବ? ସେକେଣ୍ଡରେ ଆସିବ ତୁମେ OTR generate କରିବ, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବ। ତାପରେ ଆଉ କ'ଣ? ତୁମର କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଆଧାର କାର୍ଡ଼ ଲାଗିବ, ଫଟୋ ଲାଗିବ, ତୁମର ପ୍ୟାରେଣ୍ଟସ୍ଙ୍କର ଆଧାର କାର୍ଡ଼ ଲାଗିବ, ଯାହାର ବାପା ହଉ କିମ୍ବା ମାଆଙ୍କର ହଉ। ତାପରେ ତୁମର ପ୍ରି-ମାଟ୍ରିକ୍ ରାସନ କାର୍ଡ଼ ଲାଗିବନି, ଓକେ। ତାପରେ ଆସିଲା ତୁମର ଆଡ଼ମିସନ୍ ରିସିପ୍ଟରେ ତୁମର ଲାଗିବ, ତୁମର ଆଡ଼ମିସନ୍ ନମ୍ବର ଲାଗିବ, ଓକେ, କେବେ ଜଏନ୍ କରିଥିଲେ ଲାଗିବ। ତୁମେ ଯଦି ହଷ୍ଟେଲ ପଢ଼ୁଛ, ବୋର୍ଡ଼ରରେ ଅଛ, ମାନେ ହଷ୍ଟେଲ ପଢ଼ୁଛ, ତାହେଲେ ହଷ୍ଟେଲରେ କେବେ ଜଏନ୍ କରିଥିଲ ତାହା ଲାଗିବ, ଓକେ। ଆଉ କ'ଣ ଲାଗିବ ତୁମର ପିଲେ? ଆପାର ID ଲାଗିବ, ଓକେ, ଇନକମ୍ ସାର୍ଟିଫିକେଟ୍ ଲାଗିବ ଆଉ ବ୍ୟାଙ୍କ ପାସବୁକ୍ ଲାଗିବ, ବୁଝିଲା? ଇନକମ୍ ସାର୍ଟିଫିକେଟ୍ ପିଲେ ତୁମ ପ୍ୟାରେଣ୍ଟସ୍ଙ୍କର 3 ଇୟର୍ ପୁରୁଣା ହେଇଥିବା ଆବଶ୍ୟକ। ମାନେ 2024, 24 ଆଉ 25 ପରେ ଯେଉଁ ସାର୍ଟିଫିକେଟ୍ ଯାକ ଅଛି ତାହା ଆପ୍ଲିକେବଲ୍, ଓକେ। ଆଉ କାଷ୍ଟ ସାର୍ଟିଫିକେଟ୍ ପିଲେ 2020 ପରେ ଯାହାର ଅଛି ସେମାନେ ଆପ୍ଲିକେବଲ୍। It's clear? Okay. ତାପରେ ଆମେ ଯିବା। ଦେଖ, ଏଠି ଲେଖା ହେଇଛି ପିଲେ ସମ୍ପୂର୍ଣ୍ଣ, ଯେଉଁ ପ୍ୟାରେଣ୍ଟସ୍ଙ୍କର 2,50,000ରୁ କମ୍ ଇନକମ୍ ସେମାନେ ହିଁ ଆପ୍ଲାଏ କରିପାରିବେ। SC, ST, OBC ପିଲାମାନେ ସମସ୍ତେ ଆପ୍ଲାଏ କରିପାରିବ। ଶେଷ ତାରିଖ ହେଲା ପିଲେ ଦେଖ, ଆରମ୍ଭ ହେଇଛି କେବେ? ଏଇଠି ଆରମ୍ଭ ହେଇଛି 29/7/2026ରୁ ଆରମ୍ଭ ହେଇସାରିଛି। ଏଇଟା 29/9/2000 କ'ଣ 26 ହେଉଛି ତୁମର ଶେଷ ତାରିଖ। ଏଇଟା 9/10/2026 ହେଲା। ତୁମର ଯେଉଁ ସ୍କୁଲରେ ଯେଉଁମାନେ ନୋଡ଼ାଲ ଅଫିସର ଥାନ୍ତି, ସେମାନେ ଭେରିଫାଏ କରି ଆଗକୁ ପଠାଇବା ଦାୟିତ୍ୱ ତାଙ୍କର। କେବେ? 9/10/2026। ଭିଡ଼ିଓ ପାଇଁ ତୁମେ ଗୋଟେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲେ, ଯଦି ଭିଡ଼ିଓଟି ଭଲ ଲାଗେ। ରହୁଛି, thank you, Jay Hind, Jay Bharat.